ରେବପାଙ୍କର ବଡ଼ ଝିଅ ସଲୀଳା।
ନମସ୍କାର, ସାଇବର କ୍ରାଇମ୍ର ଆଜିର ଅଧ୍ୟାୟକୁ ସ୍ୱାଗତ କରୁଛି ମୁଁ ଦୁର୍ଗା ମାଧବ। ଡିଜିଟାଲ ଏଜ୍ରେ ଫୁଲ୍ ମେକାନିକାଲ ବନିଯାଇଛି ଏ ମଣିଷ। ସେ ନିଜର ଅଧିକାର ଓ କର୍ତ୍ତବ୍ୟକୁ ଅଣଦେଖା କରି ଯନ୍ତ୍ରବତ୍ ଚାଲିଛି ଆଗକୁ ଆଗକୁ। ଯୁଗ ସହିତ ସମୟର ପରିବର୍ତ୍ତନକୁ ନେଇ ଏ ମଣିଷ ବେଳେବେଳେ ଅଜବ ଗଜବ ସମ୍ପର୍କର ଧାରାରେ ଗତି କରୁଛି। ସମୟକ୍ରମେ ଭଲମନ୍ଦ ଓ ସତମିଛର ଲୁଚକାଳି ଖେଳ ଭିତରେ ସମ୍ପର୍କର ଅଡ଼ୁଆ ଜାଲ ଭିଡ଼ି ଧରୁଛି ତାକୁ। ଏମିତିରେ ସେ ପୁରାପୁରି ହେଲ୍ପଲେସ୍ ହେବା ସହିତ ଏଭଳି ଏକ ସ୍ଥିତିକୁ ସାମ୍ନା କରୁଛି, ଯାହାକୁ ନେଇ ଓଲଟପାଲଟ ହେଇଯାଉଛି ଜୀବନର ଧାରା। ତେବେ ଚାଲନ୍ତୁ ନଜର ପକାଇବା ନିକଟରେ ଘଟିଥିବା ଏଭଳି ଏକ ଘଟଣା ଉପରେ।
କ'ଣ ହେଲା?
ଏଇଟା ଶ୍ରୀକାନ୍ତ ବାବୁଙ୍କ ଘର?
ହଁ।
ଟିକେ ଡାକୁନାହାନ୍ତି।
ଶ୍ରୀକାନ୍ତ ମୁଁ ନିଜେ।
ଓ, ଆପଣ?
ଆରେ ଆରେ।
ଦିଦି ଆସିଛି।
ଦିଦି?
ଆପଣ ଯିବେ ନା ମୁଁ ଡାକିଦେବି?
ନାଇଁ, ଟିକେ ଟିକେ, ମୁଁ ଆସୁଛି।
ଆଜ୍ଞା ଆଜ୍ଞା।
ଚାଲ, ଆସ।
କ'ଣ ମୋତେ ଏଇଠୁ ବିଦା କରିଦବ ନା ଘର ଭିତରକୁ ଡାକିବ?
ଆରେ ନା ନା, ମୁଁ ଜାଣିପାରୁନି ତ।
କେମିତି ଜାଣିବ? ମୁଁ ତ ଏପର୍ଯ୍ୟନ୍ତ ପରିଚୟ ଦେଇନି।
ସେଇଥିପାଇଁ ତ ମୁଁ କନଫ୍ୟୁଜ୍ ହେଇଯାଉଛି।
ମୁଁ ରେବପାଙ୍କର ବଡ଼ ଝିଅ ସଲୀଳା।
ହଁ, କୋଉରେ ବାବା?
ତମ ବାପାଙ୍କର ବଡ଼ ମାମୁଙ୍କର ସାନ ଝିଅ ରେବତୀ, ତାରି ବଡ଼ ଝିଅ ମୁଁ ସଲୀଳା। ଆରେ କ'ଣ ଭାବୁଛ? ତାହେଲେ ଆମେ ଚାଲି ଯାଉଛୁ।
ଆରେ ନା ନା, ଆସ ଆସ। ଆମେ ଆଗରୁ କେହି କାହାକୁ ଦେଖାଇନେ ତ, ସେଇଥିପାଇଁ।
ରଜ, ତମେ ଗାଡ଼ିରୁ ଲଗେଜ ନେଇ ଆସ।
ହଁ ପା। ଆଚ୍ଛା, ଏଇ ବାବୁ କିଏ?
ମୋ ପିଏ।
ବିଏ ମାନେ?
ବୟଫ୍ରେଣ୍ଡ ନୁହଁ ମ, ମୋ business friend.
Thank you, thank you, thank you. କେମିତି ଅପାର ଏତେ ଦିନ ପରେ ମୋ କଥା ମନେ ପଡ଼ିଲା?
ସେ କଥା ମୁଁ ପରେ କହିବି। ଏଇ ନିଅ।
ଏଇଟା କ'ଣ?
ତମ ପାଇଁ କିଛି ଆଣିଛି, ଖୋଲିଲେ ଦେଖିବନି?
ଏଇଟା ତ ସୁନା ଥିବା ଭଳି ଜଣା ପଡୁଛି।
ଦେଖିଲେ ଜାଣିବ।
ନା ନା, ବାପା ମୋତେ କହିଥିଲେ କାହାଠୁ କିଛି ଗିଫ୍ଟ ନେବୁନୁ, ନହେଲେ ଜୀବନ ସାରା ଧାରୁଆ ହେଇକି ରହିଯିବୁ।
ସେଇଥିପାଇଁ ମୁଁ ଆକୁ ଧରିଲି।
ଆଚ୍ଛା, ଧରିଦେଲେ ଯଦି ଧାରୁଆ ହେଇଯିବ, ତାହେଲେ ମୁଁ କିଛି ବ୍ୟବସ୍ଥା କରୁଛି।
ହଁ, ସୁନା ଚେନ୍। ବାପାଙ୍କର କିଏ ଭଉଣୀ ଥିଲେ ମୁଁ ତ କାହିଁ ଜାଣିନି। ଇଏ ପୁଣି ତାଙ୍କ ଝିଅ। ମୋ ଉପରେ ଏତେ ମେହେରବାନ କାହିଁକି? ବାପା ଶ୍ରୀକାନ୍ତ, ସୁନ୍ଦରୀ ଦେଖିକିରି ଫିଲ୍ଡ ସେଟିଂ କରିବି ବୋଲି ଭାବୁଥିଲୁ, ଇଏ ତ ଛକା ମାରିଲାଣି।
ଏ କ'ଣ ଭାବୁଛ? Thank you ନ କହିଲେ ନାହିଁ, ମୋ ପାଇଁ ତ ଟିକେ ସ୍ମାଇଲ୍ କରିଦିଅ। ବାଇ ଦ we, A gift ଥିଲା ମୋ ମାମାଙ୍କର, ଆଉ ମୋ ଗିଫ୍ଟ ହେଲା ଏଇ ରିଙ୍ଗ। ଦେଖିଲ, ମୁଦିଟା ଭଲ ଲାଗୁନି? ତମ ହାତକୁ ବହୁତ ସୁନ୍ଦର ଲାଗୁଛି।
ଇରେ, ଏତେ କ'ଣ ସୁନା ଦେଲାଣି ମୋତେ? ଏ ସୁନା ରେଟ୍ କମିଗଲା ନା କ'ଣ?
ତମେ ନିଶ୍ଚୟ ଭାବୁଥିବ, ଆଜିକାଲି ସୁନା ରେଟ୍ ଯେମିତି ହେଲାଣି, ଲୋକମାନେ ବାହାଘରରେ ଗିଫ୍ଟ ଦେବା ପାଇଁ ଡରୁଛନ୍ତି, ଆଉ ମୁଁ ତମକୁ କେମିତି ଗିଫ୍ଟ ଦେଲି, ରାଇଟ୍?
ନାଇଁ, ମାନେ ଅଯଥାରେ।
ଯଥା ଅଯଥା ପରେ ଭାବିବ। ଆଗ କହିଲ, ସ୍ୱରାଜ ଜୁଏଲାରୀ ବିଷୟରେ କ'ଣ ଜାଣିଛ?
ନା ତ।
ମୁମ୍ବାଇରେ ସ୍ୱରାଜ ଜୁଏଲାରୀର 12ଟା ବଡ଼ ବଡ଼ ଷ୍ଟୋର ଅଛି। ସେମାନେ ଓଡ଼ିଶାରେ ଆଉଟଲେଟ୍ ଖୋଲିବାକୁ ଯାଉଛନ୍ତି। ମୁଁ ତାର ଓଡ଼ିଶା ହେଡ୍।
ଆରେ ବାহ, ଖୁବ୍ ବଢ଼ିଆ କଥା। ହେଲେ ଓଡ଼ିଶାରେ ଏତେ ବଡ଼ ବଡ଼ ଷ୍ଟୋର ଥାଉ ଥାଉ ତମର କେତେ ଚାଲିବ?
ଅନ୍ୟମାନଙ୍କଠୁ ଆମେ ଅଲଗା। କେମିତି ଅଲଗା ସେ କଥା ମୁଁ କହିବି। ତା ପବ୍ଲିସିଟି କ୍ୟାମ୍ପେନ୍ରେ ଆମେ ଏପଟକୁ ଆସିଲା ବେଳେ ମାମା ତମ କଥା ମୋତେ କହିଲା, ଦିଅଁ ଦେଖା କଦଳୀ ବିକା, ଏକାଥରେ ହେଇଯିବ ଭାବି ମୁଁ ଏଠିକି ଚାଲି ଆସିଲି।
ତାମାନେ ମୁଁ କ'ଣ ଦିଅଁ?
ନୁହେଁ ତ ଆଉ କ'ଣ? ଆଚ୍ଛା, ଗୋଟେ କଥା ଜାଣିଛ? ତମ ମୋ ଭିତରେ ଗୋଟେ କମନ୍ ଜିନିଷ ଅଛି।
କ'ଣ?
ତମେ ଆଜି ଯାଏଁ ଏକା ଅଛ ଆଉ ଏକା ରହିବାକୁ ଭଲ ପାଉଛ, ଆଉ ମୁଁ ଏକା ରହି ନିଜ ଜୀବନକୁ ଏନ୍ଜୟ କରୁଛି।
ସତରେ ତମେ କ'ଣ ବାହା ହେଇନ?
ବାହା ହେବା ଲକ୍ଷଣ କିଛି ମୋ ପାଖରୁ ଦେଖୁଛ?
ଶ୍ରୀକାନ୍ତ ଭାଇ, ଶ୍ରୀକାନ୍ତ ଭାଇ।
ହଁ।
ଦିଦି, ଗାଁ ବୁଲି ଦେଖୁଥିଲି, ଲୋକମାନେ ବହୁତ ବଢ଼ିଆ। ଭାଇଙ୍କ ରିଲେଟିଭ କହିବାରୁ ସଲିଡ ଖାତିର ମିଳିଲା, ଜବରଦସ୍ତିଆ ଚାହା ଜଳଖିଆ ବି ମିଳିଲା। ତାପରେ ଛାଡ଼ିଲି। ଯାହା ଦେଖିଲି, ଲୋକମାନେ ଫାଇନାନ୍ସିଆଲି ଭାରି ଷ୍ଟ୍ରଙ୍ଗ, ସମସ୍ତଙ୍କର ବାଇଙ୍ଗ କାପାସିଟି ବି ଅଛି।
ତାହେଲେ ମିଟିଂ ବ୍ୟବସ୍ଥା କେବେ କରିବା?
ଏ କଥା ଶ୍ରୀକାନ୍ତ ଭାଇ କହିବେ।
ମିଟିଂ? କୋଉ ମିଟିଂ?
ଏ ମିଟିଂରେ ସ୍ୱରେଶ ଜୁଏଲର୍ସ ବିଷୟରେ ମୁଁ ଆପଣମାନଙ୍କୁ କିଛି କହିବିନି। କହିବି ସୁନାର ଚାହିଦା ବିଷୟରେ ଆଉ ଆପଣମାନଙ୍କର ଫାଇଦା ବିଷୟରେ। କିଣିକି ଯେତିକି ଇନଭେଷ୍ଟ କରିବେ, ତାର ଚାରିଗୁଣା ପ୍ରଫିଟ୍ ପାଇବେ।
ତାହେଲେ ଆମେ ମାଗଣାରେ ମାଲାମାଲ ହେବୁ?
ବିଲକୁଲ। ମୁଁ ଯାହା ଦେଖୁଛି, ଆପଣ ଦାଢ଼ି ଦେଖିକି ମାଡ଼ିଯିବା ଲୋକ।
ପୁରା ରେଡି ପାଟି ଆମେ।
ଶୁଣନ୍ତୁ, ଆପଣ ଯେତିକି ଟଙ୍କାର ଗହଣା କିଣିବେ, ତାର 2%ରୁ 11% କ୍ୟାସବ୍ୟାକ୍ ହିସାବରେ ପ୍ରଥମ ସପ୍ତାହରୁ ମିଳିବା ଆରମ୍ଭ ହେବ 52 ସପ୍ତାହ ପର୍ଯ୍ୟନ୍ତ, ମାନେ ଏକ ବର୍ଷ।
ଜିନିଷ ଆମକୁ କୋଉଠି ମିଳିବ?
ଷ୍ଟୋର ଆମେ ଖୁବ୍ ଶୀଘ୍ର ଖୋଲିବାକୁ ଯାଉଛୁ। ହଁ, ମୁଁ ଆଉ ଗୋଟେ କଥା କହିଦେଉଛି, ପ୍ରତି ମାସରେ ଲକି ଡ୍ର ହେବ। ଯଦି ଆପଣ ଭାଗ୍ୟଶାଳୀ ବିଜେତା ହେବେ, ତାହେଲେ ଟିଭି, ଫ୍ରିଜ୍, ସ୍କୁଟି, ଆଇଫୋନ୍ ମିଳିବ।
ତେବେ କହିଦେବ ଆଉ ଚାଲିଯିବ। କିଛି ଦରକାର ପଡ଼ିଲେ ଆମେ କାହାଠୁ ବୁଝିବୁ?
ମୁଁ ଶ୍ରୀକାନ୍ତ ବାବୁଙ୍କ ରିଲେସନ୍, ଚାଲିଯିବି କୁଆଡ଼େ? ମୁଁ ସବୁବେଳେ ଏଇଠି ଅଛି ବୋଲି ଆପଣମାନେ ଧରି ନିଅନ୍ତୁ।
କିରେ ଶ୍ରୀକାନ୍ତ, କିଛି କହୁନୁ?
ଯେତେବେଳେ କୌଣସି ପ୍ଲାନ୍ ଆପଣଙ୍କ ପାଖକୁ ଆସେ ବା କୌଣସି ସୋସିଆଲ ପର୍ସନ୍ ଆପଣଙ୍କୁ କନେକ୍ଟ କରନ୍ତି ବା କୌଣସି ଅଜଣା ବ୍ୟକ୍ତି ରିଲେସନସିପ୍ ଦେଖେଇକି ଆପଣ କୌଣସି ଗୋଟେ ପ୍ଲାନ୍ ବୁଝାନ୍ତି, ସେ ମ୍ୟାଟରରେ ଆପଣ ପ୍ରଥମେ ଅଥେଣ୍ଟିସିଟି ଚେକ୍ କରିନେବା ଉଚିତ, ଫ୍ୟାକ୍ଟ ଚେକ୍ କରିନେବା ଉଚିତ, ୱେଦର ସେମାନେ କେତେ ମାତ୍ରାରେ ଆପଣଙ୍କୁ ଟ୍ରାପ୍ କରିବାକୁ ଚାହୁଁଛନ୍ତି। It is a kind of trap. କାହିଁକି ମୁଁ କହିବି, it is psychologically ଆପଣଙ୍କୁ ଟ୍ରାପ୍ କରନ୍ତି ବା ମନସ୍ତାତ୍ତ୍ୱିକ ଭାବରେ ଆପଣଙ୍କୁ ଟ୍ରାପ୍ କରନ୍ତି, ଆଉ ତା ସହିତ ଆପଣଙ୍କର ପାଖ ଆଖରେ ଥିବା ଲୋକମାନଙ୍କୁ ମଧ୍ୟ ସାଇକୋଲୋଜିକାଲି ବାଉଣ୍ଡ କରିଦିଅନ୍ତି।
ଶ୍ରୀକାନ୍ତଙ୍କର ସମ୍ପର୍କୀୟା ସଲିଳାଙ୍କ ପ୍ରତି ବିଶ୍ୱାସ କ୍ରମଶଃ ଦୃଢ଼ ହେବାକୁ ଲାଗିଥିଲା। ସଲିଳାଙ୍କର ସବୁ କଥାକୁ ସହଜରେ ମାନି ନେଉଥିଲେ ଶ୍ରୀକାନ୍ତ। ତେବେ ଚାଲନ୍ତୁ ଦେଖିବା ଏମିତିରେ ଆଗକୁ ଘଟିଲା କ'ଣ।
ଆରେ, ତମେ ଘରେ ନ ବସି ଏଠି କ'ଣ କରୁଛ?
ଶୀତ ଦିନରେ ଖରାର ମଜା ନେଉଛି। ବୁଝିଲ, ସହରରେ ଏତେ ପଲ୍ୟୁସନ୍ ଯେ ବାହାରକୁ ଯିବାକୁ ଇଚ୍ଛା ହୁଏନି, ଆଉ ଏଠି ଘର ଭିତରକୁ ଯିବାକୁ ଇଚ୍ଛା ହଉନି।
ସତରେ ଏ ଗାଁଟା କ'ଣ ଏତେ ଭଲ ଲାଗୁଛି?
ତମେ ଯଦି କୁହନ୍ତ, ସବୁଦିନ ପାଇଁ ମୁଁ ଏଠି ରହିଯାଆନ୍ତି।
ଆରେ, ମୁଁ କେତେବେଳେ କହିଲି ଯିବା କଥା?
କାଲି ପଚାରୁନଥିଲ କେବେ ଫେରୁଛ ବୋଲି? ସେଇଟା ତ ଇନଡାଇରେକ୍ଟଲି ଯା ବୋଲି କହିବା ହେଲା ନା।
ହେ ପ୍ରଭୁ, ତମେ କ'ଣ ଶେଷରେ ଏଇଆ ବୁଝିଲ? ସେଦିନ ଯେତେବେଳେ ମିଟିଂରେ ତମେ ମୋତେ ରିଲେଟିଭ ବୋଲି କହିଲ ଆଉ ଏ ଗାଁ ଛାଡ଼ି ନ ଯିବ ବୋଲି କହିଲ, ସେଦିନ କେତେ ଖୁସି ହେଇଥିଲି ଜାଣିଛ?
ଦିଦି, ଗାଁ ସାରା ଲୋକ ଆଜି ସମସ୍ତେ ଖୁସି।
ହଁ।
ଫାଷ୍ଟ ୱିକ୍ର କ୍ୟାସବ୍ୟାକ୍ ସମସ୍ତଙ୍କ ଆକାଉଣ୍ଟକୁ ପଳେଇ ଆସିଛି। ଏବେ ସମସ୍ତେ ମନ୍ଥଲି ଲକି ଡ୍ରକୁ ଅପେକ୍ଷା କରିଛନ୍ତି।
ସମସ୍ତେ କହୁଛନ୍ତି କ୍ୟାସବ୍ୟାକ୍ରେ ଯେଉଁ ପଇସା ମିଳିବ ସେଥିରେ ବି ଗହଣା କିଣିଦେବେ।
ସେଇଟା ରିଇନଭେଷ୍ଟ ସ୍କିମ୍। ଯଦି ପଇସା ନ ଉଠେଇ ଡାଇରେକ୍ଟ କିଣିବେ, ତାହେଲେ 7% ଏକ୍ସଟ୍ରା ବୋନସ୍ ପାଇବେ।
ତାହେଲେ ଏକଥା ମୁଁ ସମସ୍ତଙ୍କୁ କହିଦେବି।
ହଁ, ସମସ୍ତେ ଜାଣିବା ଦରକାର। ମନ୍ଥଲି ଲକି ଡ୍ରରେ ଯଦି ଗାଁର କାହାର ଉଠେ, ତାହେଲେ ଗୋଟେ ଫଙ୍କସନ୍ କରି ସେଲିବ୍ରିଟିଙ୍କ ହାତରେ ପ୍ରାଇଜ୍ ଦେବା।
ଆରେ, ଏମିତି ତ ପଇସା ଖର୍ଚ୍ଚ କଲେ ଅଳ୍ପ ଦିନ ଭିତରେ କମ୍ପାନୀ ଦେବାଳିଆ ହେଇଯିବ।
ବିଲକୁଲ ନୁହଁ। ଅନ୍ୟ ଜୁଏଲାରୀ ସୋରୁମ୍ ବାଲା ପବ୍ଲିସିଟିରେ ଯେତେ ଟଙ୍କା ଖର୍ଚ୍ଚ କରୁଛନ୍ତି, ଆମେ ସେତିକି ପଇସା ଆମ କଷ୍ଟମରକୁ ଫେରେଇ ଦେଇ ଆମେ ଚ୍ୟାରିଟି କରୁଛୁ। ସେଇଟା ଆମ ପବ୍ଲିସିଟି।
ସଲିଳାଙ୍କର ବିଜନେସ୍ ପ୍ଲାନ୍ ଏବେ ପୁରାପୁରି ସକ୍ସେସ୍। ଗାଁ ଲୋକଙ୍କ ମନରେ ଏବେ ଭରପୁର ଉତ୍ସାହ। ନୂଆ ବିଜନେସକୁ ନେଇ ସେମାନଙ୍କର ଆଶା ଓ ବିଶ୍ୱାସ ଏବେ ଦେଖିବାର କଥା।
ଆଜ୍ଞା ନମସ୍କାର, ନମସ୍କାର। ସୁରେଶ ଜୁଏଲାରୀ ଏ ଗାଁରେ 2 ଜଣଙ୍କୁ ନେଇକି ସେ ବିଜନେସ୍ ଆରମ୍ଭ କରିଥିଲା। ହେଲେ ଦେଖନ୍ତୁ ଏବେ ତାର କେତେ କଷ୍ଟମର ହେଇଗଲେଣି। ସବୁଠୁ ଖୁସିର ଖବର ହେଲା, କୌଣସି କଷ୍ଟମର ଏ ପର୍ଯ୍ୟନ୍ତ କ୍ୟାସବ୍ୟାକ୍ ମନି ଡ୍ର କରିନାହାନ୍ତି। ଆଜି ଆମେ ମନ୍ଥଲି ଲକି ଡ୍ରର ରେଜଲ୍ଟ ଜାଣିବା ପାଇଁ ଆମେ ସମସ୍ତେ ଏକାଠି ହେଇଛେ। ଆଜି ଆମେ ଜାଣିବା କିଏ ସେ ଭାଗ୍ୟଶାଳୀ ବିଜେତା, ହାତୀ କାହା ମୁଣ୍ଡରେ ସୁନା କଳସୀ ଢାଳିଛି।
ଆଜି ଯଦି ଆମର ପ୍ରାଇଜ ଉଠିବ, ଆଜି ଆମକୁ ମିଳିଯିବ ତ?
ନା, ଆଜି କେବଳ ଘୋଷଣା ହବ।
ହେଇ, ଘୋଷଣା ହବ।
3 ଦିନ ପରେ ପ୍ରାଇଜ ଆସି ପହଞ୍ଚିଯିବ। ଆମ ଗାଁରେ ଏକ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ କରି ସେଲିବ୍ରିଟିଙ୍କ ହାତରେ ସେ ପୁରସ୍କାର ବିତରଣ କରିବା।
ବଢିଆ ହବ, ବଢିଆ ହବ, ବଢିଆ ହବ।
ମୁଁ ଶ୍ରୀକାନ୍ତ ବାବୁଙ୍କୁ ଅନୁରୋଧ କରୁଛି, ଏଥିରେ ନାଁ ଲେଖାଇଥିବା କାଗଜ ଗୁଡ଼ିକୁ ଗୋଟି ଗୋଟିକି ଉଠେଇବେ। ଏଥିରେ ଯାହାର ନାଁ ଉଠିବ, ସିଏ ହେବେ ଭାଗ୍ୟଶାଳୀ ବିଜେତା।
ଚନ୍ଦନ ସାମନ୍ତରାୟ ହେଲେ ଚତୁର୍ଥ ଭାଗ୍ୟଶାଳୀ ବିଜେତା। ସେ ପାଉଛନ୍ତି 52 ଇଞ୍ଚର ସ୍ମାର୍ଟ ଟିଭି। ଇଏ ହେଲେ ପ୍ରଭାତ ବାରିକ, ତୃତୀୟ ଭାଗ୍ୟଶାଳୀ ବିଜେତା, ଆଉ ଇଏ ପାଉଛନ୍ତି ଆପଲର ଆଇଫୋନ। ଇଏ ହେଉଛନ୍ତି ଧୁଶାସନ ବାରିକ, ଦ୍ୱିତୀୟ ଭାଗ୍ୟଶାଳୀ ବିଜେତା। ଇଏ ପାଉଛନ୍ତି ଇଲେକ୍ଟ୍ରିକ ସ୍କୁଟି। ଇଏ ହେଉଛନ୍ତି ତ୍ରିଲୋଚନ ପ୍ରଧାନ, ଇଏ ପାଉଛନ୍ତି ସୁଇଫ୍ଟ ଡିଜାୟାର କାର୍।
କାର ଚଲେଇବେ।
କଥାରେ ଅଛି, ସବୁ ମାୟାରେ ବାୟା। ଏମିତି ମାୟାରେ ବାୟା ହୋଇ ସାରିଛନ୍ତି ଶ୍ରୀକାନ୍ତ। ଏବେ ଡିଫରେଣ୍ଟ ଟ୍ରାକ୍ରେ ଷ୍ଟୋରିର ମୋସନ, କେତେବେଳେ ବି କ'ଣ ଘଟିପାରେ, ଏବେ ସମୟକୁ ଅପେକ୍ଷା।
କ'ଣ ଭାବୁଛ ସଲିଳା?
ନା, ସେ କିଛି ନୁହଁ।
ପ୍ଲିଜ୍ କୁହ ନା, କ'ଣ ଭାବୁଛ କୁହ।
ଆଚ୍ଛା, ସେ ଦି ଜଣ କୁଆଡ଼େ ଗଲେ?
କଥା ବଦଳାନି ସଲିଳା, ସେ ତ ଖାଇବା ଆଣିବା ପାଇଁ ଯାଇଛନ୍ତି। କୁହ, କ'ଣ ହେଇଛି?
ତମେ ଯେତେବେଳେ ଜିଦ୍ କରୁଛ ତାହେଲେ ମୁଁ କହିଦେଉଛି। ମୁଁ ଯେତେବେଳେ ଏ ଗାଁ ଛାଡ଼ି ଚାଲିଯିବି, ସେତେବେଳେ ବେଶୀ ମନ ଦୁଃଖ କିଏ କରିବ, ତମେ ନା ମୁଁ?
ପ୍ଲିଜ୍ ସଲିଳା, ତମେ ଯିବା କଥା ମୋତେ ଉଠାଅନି, ନହେଲେ ମୁଁ ପୁଣି ଏକୁଟିଆ ହେଇଯିବି।
ଏଯାଏଁ ତ ଏକୁଟିଆ ଥିଲ ନା?
ଏକୁଟିଆ ଥିଲି, ହେଲେ ଆଉ ଏକୁଟିଆ ରହିପାରିବି ବୋଲି ମୁଁ ଭାବି ପାରୁନି।
ସେଥିରେ କିଛି ଫରକ ପଡ଼ିବନି, ପୁଣି ଅଭ୍ୟାସରେ ପଡ଼ିଯିବ। ଦୁନିଆରେ କିଏ ଥିବା ନଥିବାରେ ଫରକ ପଡ଼େନି।
ଫରକ ପଡ଼ିବନି ଏ ଗାଁକୁ, ଫରକ ପଡ଼ିବନି ଏ ଘରକୁ, ହେଲେ ଫରକ ପଡ଼ିବ ମୋତେ।
ଆରେ, ଟିକେ କଥାରେ ଇମୋସନାଲ କାହିଁକି ହେଇଯାଉଛ?
ତମେ ଯିବା କଥା ଉଠାଅନି, ମୁଁ ଇମୋସନାଲ ହେବିନି। ତମକୁ ଗୋଟେ କଥା ପଚାରିବି, ତମେ ସତ କହିବ?
ପଚାର, ଯାହା ପଚାରିବା କଥା ପଚାର।
ମୋ ଜାଣିବାରେ ମୋ ବାପାଙ୍କର କେହି ଭଉଣୀ ନଥିଲେ, ତାହେଲେ ତମ ମାମା ମାନେ ମୋ ରେବପା ବୋଲି ଯାହାଙ୍କ ପରିଚୟ ଦେଲ, ସେ କିଏ?
ଏତେ ବୁଲେଇ ବଙ୍କେଇ ପଚାରୁଛ କାହିଁକି? ସିଧା ପଚାରୁନ ମୁଁ କିଏ।
ସତରେ ମୁଁ ଜାଣିବାକୁ ଚାହୁଁଛି।
ମୁଁ ମିଛରେ କହିଥିଲି ମୁଁ ତମର ଦୂର ସମ୍ପର୍କୀୟ।
ତାହେଲେ ମୋ ପାଖରେ ସିଧା ଆସି ପହଞ୍ଚିଗଲ କେମିତି?
ମୁଁ ତମ ଫେସବୁକ୍ରେ ଫ୍ରେଣ୍ଡ ଲିଷ୍ଟରେ ଥିଲି, ତମ ଅପଡ଼େଟ୍ ଦେଖୁଥିଲି, ଫଲୋ କରୁଥିଲି। ପ୍ରତ୍ୟେକ ଦିନ ତମେ ପକାଉଥିବା ଷ୍ଟାଟସ୍ରୁ ମୁଁ ସବୁ କଥା ଜାଣୁଥିଲି। ତମ ନାଁ, ଗାଁ, ଠିକଣା ଆଉ ଫୋନ୍ ନମ୍ବର ସବୁ ଫେସବୁକ୍ରେ ଥିଲା।
ତାହେଲେ ତମେ ବିଜନେସ୍ ପାଇଁ ମୋତେ ୟୁଜ୍ କଲ?
ନୋ, ଲଭ୍, ୱାର୍ ଆଉ ବିଜନେସ୍ରେ ସବୁ କିଛି ମା।
ଆରେ, ଏଠି କ'ଣ ଚାଲିଛି?
କିଛି ଗୋଟେ ସିରିୟସ୍ ଟପିକ୍ ତ ନିଶ୍ଚୟ ଚାଲିଛି।
ହଉ, ଆଗ ଚାଲ ଖାଇଦେବା, ତାପରେ ଯେତେ ଗପିବା କଥା ଗପିବା।
ହଉ ଚାଲ, ବାଢ଼।
ଅପା, ଏଇଟା ଭାଇଙ୍କୁ ପିଆଇ ଦେ।
ହଉ ଦେ, ନିଅ, ଟିକେ ପିଇଦିଅ।
ପ୍ରଭାତ ଭାଇ।
ହଁ।
ଆସୁନାହାନ୍ତି। ଟିକେ ପିଇଦିଅ।
ନା, ଭଲ ଲାଗୁନି ମୁଁ।
ନିଅ, ଟିକେ ପିଇଦେବ।
ଟିକେ ଟିକେ ଟିକେ।
ଆରେ ବାବା, କିଛି ହବନି, ପିଇଦିଅ, କିଛି ହବନି। ଆଉ ଟିକେ, ଆଉ ଟିକେ, ଆଉ ଟିକେ, ଆଉ ଟିକେ, ଆଉ ଟିକେ। ମୋ ସୁନା, ମୋ ଗେଲୁ, ଆଉ ଟିକେ, ଆଉ ଟିକେ, ଆଉ ଟିକେ, ଆଉ ଟିକେ, ଆଉ ଟିକେ, ଆଉ ଟିକେ।
ଦିଦି, କାମ ସରିଲା।
ରଜତ, ଏମାନେ ଉଠିଯିବେନି ତ?
ଚାନ୍ସ ନାହିଁ ଦିଦି।
ତାହେଲେ ଗାଡ଼ି ତାହେଲେ ଚାଲ।
ଆସିଲାଣି, ଚାଲ।
ଏ ଶୁଣ, ମୁଁ ଲଗେଜଟା ନେଇକି ଆସୁଛି।
ଜଲ୍ଦି।
ଶ୍ରୀକାନ୍ତ ଭାଇ, ଚିହ୍ନା ନାହିଁ କି ଜଣା ନାହିଁ, ସେ ଝିଅଟାକୁ ଆଣିକି କ'ଣ ଆମ ଆଗରେ କହୁଥିଲା ଆମ ବନ୍ଧୁବାନ୍ଧବ ବୋଲି।
ମୋର ଭୁଲ ହେଇଯାଇଛି।
ପକ୍କା ନଳଟେ, ତୋରି ଯୋଗୁଁ ଆମେ ଯେତେ ଜମା ପୁଞ୍ଜି ସବୁ ରଖିଥିଲୁ ସବୁ ହରେଇଲୁ।
ଖାଲି ଦୋଷ ୟାର ନୁହେଁ, ରାତାରାତି ଲମ୍ବା ଦାଢ଼ି ହେଇଯିବ ବୋଲି ଆମେ ଠକ କଥାରେ ଭାସିଗଲେ। ଯେଉଁ କମ୍ପାନୀ ଏତେ ଗୁଡ଼ିଏ ଟଙ୍କା ଦେବ ବୋଲି କହିଲା, କୋଉଠୁ ଦେବ, କେମିତି ଦେବ, ସେ କଥା ତ ଆମେ ଟିକେ ଭାବିଲେନି।
ଅତି ଲୋଭରୁ ମଣିଷ ମରେ, କଥାଟା ଆଜି ସତ ହେଇଗଲା। ଏଇନା କାନ୍ଦିଲେ କୁନ୍ଥେଇଲେ କ'ଣ ହବ?
ଆକୁ ଥାନାକୁ ନେଇ ଚାଲ, ଥାନାରେ ଦେଇଦେବା, ଥାନା ବାଲା ତା କଥା ବୁଝିବେ।
ଥାନାବାଲା ଉଲ୍ଟି ଆମକୁ ଶୁଣେଇବେ। ଏତେ ସତର୍କ କଲା ପରେ ଠକାମିରେ ଯଦି ଆମେ ପଡ଼ୁଛେ, ଆମଠାରୁ ଓଲା ଆଉ କିଏ ଅଛି?
ମୁଁ ଯାହା କରିଛି ସେଥିପାଇଁ ଅନୁତାପ କରୁଛି, ମୋତେ କ୍ଷମା କରିଦିଅ।
ଗାଁ ସାରା କାନ୍ଦ ବୋବାଳି ପଡ଼ିଛି, ତମକୁ କିଏ କ୍ଷମା କରିଦବ ଶ୍ରୀକାନ୍ତ ଭାଇ? ଏକ ଧର, ଚାଲ ଚାଲ, ଧର।
ଥାନା ନେଇଦେବା।
ସାଇବର କ୍ରିମିନାଲ ମାନେ ସାଇକୋଲୋଜିକାଲି ଲୋକମାନଙ୍କୁ ଯେତେବେଳେ ଷ୍ଟଡି କରନ୍ତି, that is methodology is social engineering. Social engineering ଦ୍ୱାରା ଲୋକମାନଙ୍କର ପେନ୍ ପଏଣ୍ଟସକୁ ସେମାନେ ଫାଇଣ୍ଡ ଆଉଟ୍ କରନ୍ତି, ତା oriented any kind of plans ବା ଅଫର୍ସ ଜେନେରେଟ୍ କରନ୍ତି ଆଉ ଲୋକମାନଙ୍କୁ ଟାର୍ଗେଟ୍ କରନ୍ତି। ଲୋକମାନେ ତା ଦ୍ୱାରା ପ୍ରଭାବିତ ହୋଇ ଟ୍ରାପ୍ରେ ପଡ଼ନ୍ତି ଆଉ ସାଇବର କ୍ରାଇମ୍ ସଂଗଠିତ ହୁଏ। କିନ୍ତୁ ମୋଷ୍ଟ ଇମ୍ପୋର୍ଟାଣ୍ଟ, ଏ ଟ୍ରାପ୍ରେ ପଡ଼ିବା ଆଗରୁ ଆପଣଙ୍କୁ ପ୍ରଥମେ ସେ ଡିଟେଲ୍ ଫ୍ୟାକ୍ଟ ଚେକ୍ କରି ନେବା ଉଚିତ। ତା ସହିତ ଆପଣ କେବେ ବି ଫ୍ୟାକ୍ଟ ଅଫ୍ ଏମର୍ଜେନ୍ସିରେ ଯିବା ଉଚିତ ନୁହେଁ। ଆପଣଙ୍କ ପାଖକୁ ସବୁବେଳେ ଯେତେବେଳେ କୌଣସି ଅଫର୍ସ ଆସୁଛି, କୌଣସି ଲୋଭନୀୟ ଅଫର୍ସ ଆସୁଛି କି ଏନି ପ୍ଲାନ୍ସ ଆସୁଛି, ଆପଣ ପ୍ରଥମେ ତାର ପୁଙ୍ଖାନୁପୁଙ୍ଖ ତଦନ୍ତ କରନ୍ତୁ, ତାର ଅଥେଣ୍ଟିସିଟି ଚେକ୍ କରନ୍ତୁ, ତାର ଫ୍ୟାକ୍ଟ ଚେକ୍ କରନ୍ତୁ, ତାପରେ କୌଣସି ଷ୍ଟେପ୍ ନିଅନ୍ତୁ।
ଦେଖିଲେ କେମିତି ଘଟିଲା ଏକ ଅଭାବନୀୟ ଘଟଣା। ସରଳ ବିଶ୍ୱାସରେ ହେଲା ଶକ୍ତ ଧକ୍କା। ଏହାର ଶିକାର ହେଲେ ଗାଁର ସରଳ ନିରୀହ ଲୋକମାନେ। ପରିସ୍ଥିତିର ଚାପରେ ଟେନସନ୍ ବଢ଼ିଗଲା ସେମାନଙ୍କର। ତେବେ ଅଜଣା ଲୋକଙ୍କର କଥାକୁ ହଠାତ୍ ବିଶ୍ୱାସ କରିବା ସହ କୌଣସି ନିଷ୍ପତ୍ତି ନେବା ଉଚିତ ନୁହେଁ। ଏଭଳି ନିଷ୍ପତ୍ତି ନେବା ପୂର୍ବରୁ ଆପଣ ବାରମ୍ବାର ଚିନ୍ତା କରନ୍ତୁ, ନଚେତ୍ ଏହି ସମସ୍ୟା ଆପଣଙ୍କୁ ତଳିତଳାନ୍ତ କରିଦେଇପାରେ। ଯଦି ଆପଣଙ୍କ ସହିତ ଏମିତି କିଛି ଘଟଣା ଘଟିଛି ବା ଆପଣଙ୍କ ନଜରକୁ ଆସିଛି, ତେବେ ଆମକୁ ଜଣାନ୍ତୁ। ସାଇବର କ୍ରାଇମ୍ରେ ଆଜି ପାଇଁ ଏତିକି। ପୁଣି ଦେଖାହେବ ଆଉ ଏକ ନୂଆ କାହାଣୀ ସହିତ ପରବର୍ତ୍ତୀ ଅଧ୍ୟାୟରେ। ରହୁଛୁ, ନମସ୍କାର।